ରାଶି, Page of Wands, the High Priestess, Five of Pentacles। ଆପଣଙ୍କୁ ଆଜି କୌଣସି କାମରେ ଯାତ୍ରା କରିପାରନ୍ତି। ଯାତ୍ରା ଅବଶ୍ୟ ଶୁଭପ୍ରଦ ରହିବ। କିଛି ଡିଲ୍ ହେଇପାରେ। ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ବି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଆପଣଙ୍କର ସୁରୁଖୁରୁରେ ହେଇଯିବ। ଆଜି ଯାତ୍ରା ମଧ୍ୟ ଶୁଭପ୍ରଦ ରହିବ। ଚତୁର୍ମାସ୍ୟାରେ ବ୍ରହ୍ମଚର୍ଯ୍ୟ ପାଳନ କଲେ ବହୁତ ଶୁଭ ଫଳ ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ଆପଣ ଆଜି ଜବା ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Four of Swords, Ten of Pentacles, the Hanged Man। A card indicate କରୁଛି ଆଜି ଆପଣଙ୍କର କାମକୁ ଦେଖି ଚାହିଁକି କରନ୍ତୁ। ଅଲଗାକୁ ସେବା ଦେବେ। କିଛି କାମ ଆପଣଙ୍କର ଭଲ ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର କେହି ଶତ୍ରୁତା ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କହିବେ, କିନ୍ତୁ ସିଚୁଏସନ୍ ଅନୁସାରେ ବି ବେଳେବେଳେ ଆମକୁ କାମ କରିବାକୁ ପଡ଼ିଥାଏ। କାହା ସହିତ ମନମାଳିନ୍ୟ ହେଇପାରେ। ଆଜି ଟିକେ କେୟାରଫୁଲ୍ ରହିବେ। ଏଇ ଚତୁର୍ମାସ୍ୟାରେ, ଚତୁର୍ମାସ୍ୟା ଏ 4 ମାସରେ ବିବାହ, ବ୍ରତଘର, ଘର ପ୍ରତିଷ୍ଠା କରାଯାଇନଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମିଥୁନ ରାଶି, the Hermit card, the Moon card, the Ace of Wands। A card indicate କରୁଛି ଆଜି ଆପଣଙ୍କର କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି ବିଶେଷ କାମରେ ଆଜି ଜାଣିବେ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଏଣ୍ଟରଟେନମେଣ୍ଟ ମଧ୍ୟ ହେବ। କିଛି ଶୁଭ ସମ୍ବାଦ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆଜି କିଛି ବି ଡିଫିକଲ୍ଟ ଚାପ୍ଟର ପଢ଼ନ୍ତୁ। ଏ ପାଠ ଆଜି ଆପଣଙ୍କର ଆଗକୁ କାମରେ ଲାଗିବ। ସନ୍ତାନ ସୁଖ ମିଳିବ। ଖାଇବା ପିଇବା ବି ଆଜି ଭଲ ହେବ। କିଛି କାମକୁ ନୂଆ ଢଙ୍ଗରେ କରିବେ, କ୍ରିଏଟିଭ୍ ୱାର୍କ କରିବେ। ଆଜି କିଛି ଭଲ ଦିଗର କିଛି ଆପଣଙ୍କୁ ସୋର୍ସ ମିଳିବ, ଭଲ କାମ ବି ହେବ। ଆଜି ଖାଇବା ପିଇବା ଭଲ ରହିବା ସହିତ ପାରିବାରିକ ଲାଇଫ୍ ଭଲ ରହିବ। ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ ଆପଣଙ୍କର। ଭଲ ଦିନ ଅଛି। ଚତୁର୍ମାସ୍ୟାରେ ଆପଣ ଭୂମିରେ ଶୟନ କଲେ ବହୁତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 45। ଆପଣ ଆଜି ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, the King of Swords, the Devil card reverse ଆସୁଛି, ସିକ୍ସ ଅଫ୍ କପ୍ସ। ଆଜି ଆପଣ ପିଲାଦିନର ସ୍ମୃତି ସହିତ କନେକ୍ଟ ହେବେ। ସେମିତି କିଛି ଖାଇବା ବନେଇବେ। ଆପଣ ଆଜି ପବିତ୍ର ଜାଗାକୁ ଯିବେ। କୌଣସି କାମକୁ ଆଜି ନୂଆ ନୂଆ ପ୍ରକାର କରିବେ। ମହିଳାମାନେ ରୋଷେଇବାସ, ଖାଇବା ପିଇବା ଆଜି ଏସବୁ ବହୁତ ବଢ଼ିଆ ଭାବରେ କରିବେ। ସାତ୍ତ୍ୱିକ ଖାଦ୍ୟ ମଧ୍ୟ କରିବେ। ଆପଣଙ୍କର କୌଣସି ଲୋକ ସହିତ ଆଜି କିଛି ଡିସ୍କସନ୍ କରିବେ, କଥାବାର୍ତ୍ତା କରିବେ। ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ବିଗିଡ଼ି ଯାଇଥିବା କିଛି ସିଚୁଏସନ୍କୁ ସଜାଡ଼ି ଦେବେ। ପୁରୁଣା କାମ, ନିଜ କାମ, ନିଜର ଇଣ୍ଟରେଷ୍ଟ କାମରେ ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି କୌଣସି ସମସ୍ୟାକୁ ଆଜି ଆପଣ ଇଗ୍ନୋର କରିଦେବେ, ଯାହାଦ୍ୱାରା କି ଖୁସି ବି ମିଳିବ। ଏଇ ଚତୁର୍ମାସ୍ୟାରେ ପୁରୁଷ ସୁକ୍ତମ ଯଦି ପାଠ କରିବେ, ଏକାଦଶୀରେ ଗୁରୁବାର ଦିନ ଅତି କମରେ, ସବୁଦିନ ପାଠ କରିପାରନ୍ତି, କିନ୍ତୁ ଏକାଦଶୀ ଗୁରୁବାର ଦିନ ପୁରୁଷ ସୁକ୍ତମ ଯଦି ପାଠ କରିବେ, ବିଷ୍ଣୁ ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଅତ୍ୟନ୍ତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 30। ଆପଣ ଆଜି ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ। ସିଂହ ରାଶି, the Knight of Cups, the Magician card, Nine of Pentacles। କିଛି ମ୍ୟାଜିକ୍ ହେବ ଆଜି ଆପଣଙ୍କର। ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। କିଛି ଡିଲ୍ କରିବେ, ପାଖ ଜାଗାକୁ ଯାତ୍ରା କରିବେ, ଫୋନ୍ରେ କିଛି କାମ ହେଇଯିବ, କିଛି ଇନଫର୍ମେସନ୍ ଆଜି ମିଳିବ। ଆପଣଙ୍କର ଆଜି ଦକ୍ଷତାକୁ ସୁନ୍ଦର ଭାବରେ ପ୍ରତିପାଦିତ କରିବେ। ଅନ୍ୟମାନଙ୍କର ଆଜି ପ୍ରୋତ୍ସାହନ ସହିତ ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ବହୁତ ସୁନ୍ଦର ରବିବାର ଅଛି। ଖୁସି ରହିବେ, ଖାଇବା ପିଇବା ଭଲ ରହିବ। ଆପଣଙ୍କର କୌଣସି ପଡ଼ୋଶୀ କିମ୍ବା ଭାଇ ଭଉଣୀ କିମ୍ବା ଅତି କିଛି ପୁରୁଣା ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସହଜରେ ହେଇଯିବ। ଏହି ସମୟରେ ଗୁରୁବାର ଦିନ ଏକାଦଶୀରେ ଏଇ ଚତୁର୍ମାସ୍ୟାରେ ପ୍ରତିଦିନ ଯଦି ବିଷ୍ଣୁ ସହସ୍ର ନାମ ଶୁଣିବେ, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:45। ଆପଣ ଆଜି କନିଅରି ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, Eight of Cups, the Justice card ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କାହାଠାରୁ କିଛି ମାଗିଲେ ମିଳିବ ନାହିଁ। ଆପଣଙ୍କୁ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି କିମ୍ବା ଧାଁ ଧପଡ଼ କରିବେ, କିଛି ଅଧିକ ପ୍ରାଇସ୍ ଦେବେ। ବିଭିନ୍ନ ଆଜି କାମ ରଖିଛନ୍ତି, ବାହାରକୁ ଯିବା, ଘର କାମ, ଏସବୁକୁ ଆଜି ମିଶ୍ରଣ କରିକି ଆଜି ବହୁତ ଆପଣଙ୍କର ସବୁ ଏନର୍ଜି ଯିବ। ସବୁ ଆଜି ରେଷ୍ଟଲେସ୍ ଫିଲ୍ କରିପାରନ୍ତି। କିନ୍ତୁ ହେଲ୍ଥ ଇସ୍ୟୁ ହେଲେ ମେଡ଼ିସିନ କିଣିବାକୁ ପଡ଼ିବ। ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଗୋଡ଼ ଖସିଯିବା, ଗୋଡ଼ରେ ମାଡ଼ ହେବାର ପସିବିଲିଟି ଅଛି। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଗରମ ପାଣି ଢାଳି ହେଇଯିବା, କିଛି ଚେଙ୍କା ଲାଗିବାର ପସିବିଲିଟି ଅଛି। ନିଆଁ ପ୍ରତି ସାବଧାନ ରୁହନ୍ତୁ। ଏଇ ଚତୁର୍ମାସ୍ୟାରେ ଆପଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମହାମନ୍ତ୍ର ଯଦି ଜପ କରିବେ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 1:35। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, Queen of Swords, the Knight of Wands, the Two of Wands। ଆଜି ଦୂରଦୃଷ୍ଟି ସମ୍ପନ୍ନ କିଛି କାମ କରିବେ। ଆପଣଙ୍କର ଆଜି ଯାତ୍ରା ବି ଭଲ ରହିବ। ପବିତ୍ର ଜାଗାକୁ ଯାଉଛନ୍ତି କିମ୍ବା ଆପଣ ଆଜି ନିଜକୁ ପ୍ରତିପାଦିତ କରିପାରିବେ। ଆଜି ନିଜର କିଛି ଇମ୍ପୋର୍ଟାଣ୍ଟ କାମକୁ ସୁରୁଖୁରୁରେ ହେଇଯିବ, ଅବଶ୍ୟ ସହଯୋଗ ମିଳିଯିବ। ଖାଦ୍ୟ ବହୁତ ଭଲ ମିଳିବ, ଉପହାର ମିଳିବାର ପସିବିଲିଟି ଅଛି। ଆଜି ଚିନ୍ତାଧାରା ଏକ ଭିନ୍ନ ରହିବ। ଆଜି ମନରେ ବହୁତ ପଜିଟିଭ୍ କଥା ଆସିବ, ଖୁସି ଉତ୍ସାହ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଆପଣଙ୍କ ପାଇଁକି ସୁନ୍ଦର ରବିବାର ଅଛି, ସଣ୍ଡେ ଏକଦମ ସୁପର ସଣ୍ଡେ ଅଛି। ବହୁତ ଖୁସି ରହିବେ। ଆପଣଙ୍କର ନିଜ ଲୋକଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ଏହି ଚତୁର୍ମାସ୍ୟାରେ ଏକାଦଶୀ ଦିନ ଆପଣ ଅଁଳା ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଖାଇବେ, ଦାନ କରିବେ। ଅଁଳା ବିଷ୍ଣୁ ଭଗବାନଙ୍କର କୁ ପ୍ରସାଦ ରୂପରେ ଆପଣ ପାଖରେ ରଖିବେ। କେଉଁଠିକି ଯାଉଛନ୍ତି, ଖାଇବା ଅତ୍ୟନ୍ତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ତୁଳସୀ ଆପଣ ଆଜି ଖାଆନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, Eight of Pentacles, Ten of Cups reverse ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି ପ୍ରାଇସ୍ ଦେବାକୁ ଅଛି। ବ୍ୟସ୍ତତା ଭିତରେ ଆଜି ଆପଣଙ୍କର ସମୟ ସବୁ କଟିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ, କେୟାରଫୁଲ୍ ରୁହନ୍ତୁ। କିଛି ଜିନିଷ ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ସାତ୍ତ୍ୱିକ ଖାଦ୍ୟ ଖାଇବା ଗୁରୁବାର, ଏକାଦଶୀରେ ଏହି ସମୟରେ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଅଁଳା ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, the Star card, Six of Swords, the Three of Cups। A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ କାମ କରିବେ। ପରିବାରର ସୁରକ୍ଷା, ବାହାରର କିଛି କାମ, ବିଭିନ୍ନ କାମରେ ଆଜି ଆପଣ ବ୍ୟସ୍ତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଆପଣଙ୍କୁ ଆଜି କିଛି ଏକ୍ସପ୍ଲାନେସନ୍ ମଗାଯାଇପାରେ କିମ୍ବା ଆପଣ ତାକୁ ସଜାଡ଼ି ଦେବେ। ଅବଶ୍ୟ ଆଜି ପାରିବାରିକ ଲାଇଫ୍ ଭଲ ରହିବ। ବିଭିନ୍ନ ଫ୍ରେଣ୍ଡଙ୍କ ସହିତ ସଂଯୋଗ ରହିବେ, ତା ସହିତ ନିଜ ଘର ଲୋକଙ୍କର ମଧ୍ୟ ସହିତ ରହିବେ। ଆଜି ବିଜନେସମ୍ୟାନ୍ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ସଜାଡ଼ି ଦେବେ। ଏଇ ଚତୁର୍ମାସ୍ୟା ବ୍ରତ ଯେତେବେଳେ କରୁଛନ୍ତି, ଆପଣ ଶାଳଗ୍ରାମକୁ ଜଳରେ ବୁଡ଼େଇକି ରଖନ୍ତୁ। ତୁଳସୀ ତା ଦେହରେ ସବୁବେଳେ ରହିଥିବ, ଜଳରେ ବୁଡ଼ିକି ରଖିଥିବେ, ଅତ୍ୟନ୍ତ ଶୁଭ ହେଇଥାଏ ଯେଉଁମାନେ ଶାଳଗ୍ରାମ ପୂଜା କରୁଛନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା ଫଳ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ମକର ରାଶି, The Wheel of Fortune, Judgement card, the Four of Pentacles. A card indicate କରୁଛି ଆପଣ ଆଜି କର୍ମଯୋଗୀ ହେଇଯିବେ। ରବିବାର ଅଛି, କିଛି ରେଷ୍ଟ ନେବି, କିଛି କାମ କରିବି, ବହୁତ କାମ ହେଲାଣି, ଆଜି ସବୁ ପ୍ଲାନିଂ କରିଛନ୍ତି, ଏ ପ୍ଲାନିଂ ଆଜି ବୃଥା ଯିବ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ ଆଜି ଆପଣ। କୌଣସି କଥାକୁ ଆଜି ମାଇଣ୍ଡରେ ବହୁତ ଆସିବ, ସେ କାମକୁ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଆପଣ ଶାନ୍ତିରେ ରହିପାରିବେ ନାହିଁ। ଓଁ ନମୋ ଭଗବତେ ବାସୁଦେବାୟ ନମଃ, ଏଇ ମନ୍ତ୍ରକୁ ଚତୁର୍ମାସ୍ୟାରେ 108 ଜପ କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 2, ଶୁଭ ସମୟ 9:20। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ପ୍ରସାଦ ଖାଆନ୍ତୁ, କିଛି ଦାନ କରନ୍ତୁ। କୁମ୍ଭ ରାଶି, Knight of Swords, the Empress, King of Pentacles. A card indicate କରୁଛି ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ, ଯାତ୍ରା ଶୁଭ ରହିବ, ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଆଜି କିଛି ଭଲ କାମ କରିବେ। ଆପଣଙ୍କର କୌଣସି ଉଚ୍ଚ ଶିକ୍ଷା ମିଳିବ, ଉଚ୍ଚ ଜ୍ଞାନ ପ୍ରାପ୍ତି ହେବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ସଜାଡ଼ିବା ପାଇଁକି ପଦକ୍ଷେପ ନେବେ। ଆଜି ବହୁତ ଭଲ ଦିନ ଅଛି, ବିଦ୍ୟାର୍ଥୀମାନଙ୍କ ପାଇଁକି ବି ଭଲ ଦିନ ଅଛି। ଆପଣ ଆଜି ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ, କିଛି ନୂଆ ପାଠ ବି ଆରମ୍ଭ କରନ୍ତୁ। ଆଜି ଗୁରୁଙ୍କର ବି କୃପା ମିଳିବ, କିଛି ଭଲ କାମ ହେବ। ଏଇ ଚତୁର୍ମାସ୍ୟାରେ ମଧ୍ୟାହ୍ନରେ କେବଳ ଅନ୍ନ ଖାଆନ୍ତୁ, ଆଉ ଏକାଦଶୀରେ ଅନ୍ନ ଖିଆଯାଇନଥାଏ। ଖାଦ୍ୟ ମଧ୍ୟ ବହୁତ ସାତ୍ତ୍ୱିକ ଖାଦ୍ୟ ସହିତ ଗୋଟିଏ ଥର ଅନ୍ନ ମଧ୍ୟାହ୍ନ ସମୟରେ ଖିଆଯାଇଥାଏ, ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ମୀନ ରାଶି, Ten of Swords, Eight of Wands, Seven of Swords. A card indicate କରୁଛି ଆପଣଙ୍କ ପାଇଁକି ଆଜି କିଛି ଡିଷ୍ଟର୍ବାନ୍ସ ଅଛି, କୌଣସି କାମକୁ ନେଇକି ବ୍ୟସ୍ତ ରହିବେ, ଆଜି କିଛି ଭାଙ୍ଗି ଯାଇପାରେ, ନଷ୍ଟ ବି ହେଇପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର ଏଇଥିରେ ବି ଆଗ୍ରହ ଆସିବ, କିନ୍ତୁ କଲାବେଳକୁ ମାଇଣ୍ଡ ଡିଷ୍ଟର୍ବ ହେବ, କିଛି ନେଗେଟିଭ୍ କଥା ମାଇଣ୍ଡକୁ ଆସିବ। କୌଣସି କାମକୁ ନେଇକି ଆଜି ଆପଣ ବ୍ୟସ୍ତ ରହିବେ। କୌଣସି ରିସର୍ଚ୍ଚ କରିବେ, କିଛି ଜାଣିବାକୁ ଚାହିଁବେ, ସତ୍ୟକୁ ଅନୁସନ୍ଧାନ କରିବାକୁ ଚାହିଁବେ। ଆପଣ ଆଜି କୌଣସି ଜ୍ୟୋତିଷ, ତନ୍ତ୍ର, ମନ୍ତ୍ର ଏମାନଙ୍କ ପାଖକୁ ଯିବାକୁ ଇଚ୍ଛା ହେବ କି ଯାଇ ବି ପାରନ୍ତି। କୌଣସି କାମକୁ ଆଜି କେମିତି ଏଇଟା ହେଲା, ଏଇ ବିଷୟରେ ସତ୍ୟକୁ ଅନୁସନ୍ଧାନ କରିବେ। ଆଜି ଆପଣଙ୍କର ବ୍ୟସ୍ତତା ଭିତରେ ସମୟ ଯିବ, ହେଲ୍ଥର କେୟାର ନିଅନ୍ତୁ। ଏହି ସମୟରେ ଚତୁର୍ମାସ୍ୟାରେ ଆପଣ ତୁଳସୀ ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କୁ ଦିଆହେଇଥିବା ତୁଳସୀ ପାଇଲା ପରେ ତାପରେ ଅଲଗା ଖାଦ୍ୟ ଜଳ ପିଇବେ, ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କର ଫୁଲ ପାଖରେ ରଖନ୍ତୁ।